ଆଜି ସମବାୟ ସମିତି ନିର୍ବାଚନରେ ପ୍ରାର୍ଥୀପତ୍ର ଅନିୟମିତତା ଅଭିଯୋଗ ଆଣି ନ୍ୟାୟ ପାଇଁ ବସ୍ତା ବ୍ଲକର ପାଉଁଶକୁଲି ସେବା ସମିତି ଆଗରେ ପ୍ରାର୍ଥୀଙ୍କ ଧାରଣା। ଆସନ୍ତୁ ଆମେ ସିଧାସଳଖ ପ୍ରାର୍ଥୀଙ୍କ ଠାରୁ ପଚାରି ବୁଝିବା ଆଜି କ'ଣ ପାଇଁ ସେ ଧାରଣା ଦେଇଛନ୍ତି ଏବଂ ସମିତି ଆଗରେ ବସିଛନ୍ତି, ସେ ବିଷୟରେ ପଚାରି ବୁଝିବା।
ମୁଁ 3 ନମ୍ବର ଜୁନ୍ ଏଇ ପାଉଁଶକୁଲି ସେବା ସମବାୟ ସମିତି ନିର୍ବାଚନରେ 3 ନମ୍ବର ଜୁନ୍ରୁ 3 ନମ୍ବର ନିର୍ବାଚନ ମଣ୍ଡଳୀରୁ ସଦସ୍ୟ ଭାବରେ ନିର୍ବାଚନ ଲଢ଼ୁଛି ଏବଂ ଆଜି ତାର ପ୍ରକ୍ରିୟାର ଦଶମ ଦିନ, 10 ତାରିଖ ଆଜି ଶୁଣାଣି। କିନ୍ତୁ 6 ତାରିଖରେ ଆମେ ମନୋନୟନ ପତ୍ର ଦାଖଲ କରିଥିଲୁ। ମୋ ସହିତ ବି ମଧ୍ୟ ଅନ୍ୟମାନେ ଦାଖଲ କରିଥିଲେ। ଏ ଅଭିଯୋଗ ମଧ୍ୟ ସେମାନଙ୍କର ଅଛି, ବିଜୟ କୁମାର ଦତ୍ତ ଏବଂ ସନାତନ ପରିଡ଼ାଙ୍କର। ଜଣେ 1 ନମ୍ବରରୁ ଅଛି, ଜଣେ 4 ନମ୍ବରରୁ ଅଛି। ଯାହା ପ୍ରକ୍ରିୟାରେ ନିର୍ବାଚନ ଅଧିକାରୀ ଏଠି ପରିଚାଳନା କଲେ, ପରିଚାଳନା ନିର୍ବାଚନ କମିଶନରଙ୍କର ଯେଉଁ ନିର୍ଦ୍ଦେଶ ଅଛି ସେ ନିର୍ଦ୍ଦେଶକୁ ଉଲ୍ଲଂଘନ କରି ସେ କରିଥିବାର ଆଜି ଆମେ ଅଭିଯୋଗ କରୁଛୁ। ଏବଂ ଅଭିଯୋଗ ଏହା, ସେ ନିର୍ବାଚନ ଅଧିକାରୀ ହିସାବରେ ଯେଉଁ ଧାରାରେ କରିବା କଥା ସେ ଧାରାରେ କରିନାହାନ୍ତି। ଯେଉଁ ଧାରାରେ ମାଗିଥିଲା ନିର୍ବାଚନ ଅଧିକାରୀ ତାଙ୍କୁ ଜନ୍ମ ପ୍ରମାଣପତ୍ର ଅଙ୍ଗନବାଡ଼ି ସ୍କୁଲରୁ କିମ୍ବା ଯେଉଁ ପ୍ରକାର ହେଉ ସେ ପାଠ ପଢ଼ିଛନ୍ତି, ସେଇ କେତେଜଣ ପିଲା ସେମାନଙ୍କର ଏବଂ ଆଚରଣ ବିଧି ଉଲ୍ଲଂଘନ କରୁଛି କି ନାହିଁ ସେସବୁକୁ ଦେଖି କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଥିଲା ନିର୍ବାଚନ କମିଶନରଙ୍କର, କିନ୍ତୁ ସେ ତାକୁ ଫଲୋ କରିନାହାନ୍ତି। ଯାହାକି ଆଜି ଏଭଳି ସ୍ୱୀକାର କରିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି।
1 ନମ୍ବର, 3 ନମ୍ବର, 4 ନମ୍ବର ଜୋନ୍ରେ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ସେମାନେ ସରକାରଙ୍କ ନୀତି ନିୟମକୁ ଉଲ୍ଲଂଘନ କରିଛନ୍ତି ଏବଂ ତା ପ୍ରତିପକ୍ଷ ଅଭିଯୋଗ କରିଛନ୍ତି, ଧାରଣାରେ ବସିଛନ୍ତି। କ'ଣ କହିବେ?
ଆକ୍ଚୁଆଲି ସେମାନେ ଯେଉଁ ଅଭିଯୋଗଟା ଆଣିଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ। ସେମାନେ ଯେଉଁ ଡକୁମେଣ୍ଟ ପ୍ରଡ୍ୟୁସ୍ କରିଛନ୍ତି ସେଇ ଡକୁମେଣ୍ଟକୁ ଆଧାର କରି ଆମେ ତା'ର ନିଷ୍ପତ୍ତି ଆଜି ଶୁଣେଇଛୁ। ସେମାନେ ସର୍ବପ୍ରଥମେ ଯେଉଁ ଡକୁମେଣ୍ଟ ପ୍ରଡ୍ୟୁସ୍ କରିଥିଲେ, ବିଦ୍ୟାଳୟର ଶିକ୍ଷକଙ୍କ ତାଙ୍କର ପେଡ଼୍ରେ ଲେଖାରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁ ପିଲାମାନଙ୍କର ଅଛି, ତ ସହିତ ଆମର SECC survey list ଗୋଟେ ଦେଇଥିଲେ, ଭୋଟର ଲିଷ୍ଟ ଦେଇଥିଲେ ଏବଂ ଅଙ୍ଗନବାଡ଼ିମାନଙ୍କ ଠାରୁ ଲେଖା ସେମାନେ ଗତକାଲି ଯେଉଁ CDPO ମ୍ୟାଡ଼ାମଙ୍କ ଥ୍ରୁରେ ସେ ତାଙ୍କର ଦେଇଥିଲେ। ଅଙ୍ଗନବାଡ଼ି ମଧ୍ୟ ସେଥିରେ ତାଙ୍କର ଲେଖା ଦେଇଥିଲେ ଏବଂ ସେ ଲେଖା ଏବଂ ମୋର ଯେଉଁ କ୍ଷେତ୍ର ଅନୁସନ୍ଧାନରୁ ମୁଁ ଯାହା ଜାଣିବାକୁ ପାଇଲି, ତାଙ୍କର ରେଜିଷ୍ଟରରେ ଏବଂ ମୋର ଯେଉଁ ଇଏରେ ଅଛି, ସେମାନେ date of birth actually mention କରିନାହାନ୍ତି, ଯାହାକି 1995 ମସିହା ପରେ କୌଣସି ଡେଟ୍ ଅଫ୍ ବାର୍ଥ ଆମେ ପାଇନୁ। ଏବଂ ଯେଉଁଥିରେ ବି ଡେଟ୍ ଅଫ୍ ବାର୍ଥ ଆମେ ପାଇଛୁ, ଦୁଇ ଜଣଙ୍କର ଥିଲା, ଯିଏକି ସମରେନ୍ଦ୍ର ଜେନା, ତାଙ୍କର ଜଣେ ପୁଅ ମୃତ, ଆଉ ଦୁଇ ଜଣ ପିଲା ବର୍ତ୍ତମାନ ଏଲିଭ୍ ଚାଇଲ୍ଡ ଅଛନ୍ତି ଯେଉଁମାନେ କି ରହିଛନ୍ତି। ଏବଂ ସେମାନଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟା ପକା ହେଇଛି ସେଟା ବିଶେଷ କରି ଆଧାର ବେସ୍ କରିକି ସେମାନେ ଦେଇଛନ୍ତି, ଯାହାକି ନିର୍ବାଚନ ଆଇନକୁ ଯାହା ଆମେ ଜାଣିଛୁ, ମାନେ ଟ୍ରେନିଂ ଆମକୁ ଦିଆହେଇଛି, ବିଶେଷ କରି ନିର୍ବାଚନ ନିୟମକୁ ଏଇଟା ବି ମଧ୍ୟ ଉଲ୍ଲଂଘନ କରିଛି। ଆକ୍ଚୁଆଲି ଯେଉଁମାନେ ଦେବା କଥା ସେ ବିଶେଷ କରି ଯେଉଁମାନେ ଜନ୍ମ ପଞ୍ଜୀକରଣ କରୁଛନ୍ତି, ବିଶେଷ କରି ଅଙ୍ଗନବାଡ଼ି ରେଜିଷ୍ଟରରେ ଜନ୍ମ ପଞ୍ଜୀକରଣ ରେଜିଷ୍ଟର କିମ୍ବା ଆମର ମେଡ଼ିକାଲର ଯେଉଁ ଜନ୍ମ ପଞ୍ଜୀକରଣ ରେଜିଷ୍ଟର ରହିଛି, ସେଇ ସବୁ ରେଜିଷ୍ଟରର ତାଙ୍କର ଡେଟ୍ ଅଫ୍ ବାର୍ଥ ଏକୁରେଟ୍ ଆସିବା ଦରକାର, ଯାହାକି ଆମ ପାଇଁ ଅଥେଣ୍ଟିକେଟେଡ଼ ହେବ। ତେଣୁ ସେସବୁ କୌଣସି ଆମେ ପାଇଲୁ ନାହିଁ। ସେକେଣ୍ଡ ଗୋଟେ ପଏଣ୍ଟ ଆସିଥିଲା ଯେ ଜଣଙ୍କର ଦୁଇଟା ପିଲା ଅଛି, ତାର ବାପ ନାଁ ମେନସନ୍ ନାହିଁ ଏବଂ ତା ତଳେ ଯେଉଁ ଦୁଇଟା ପୁଅ ଅଛନ୍ତି ସେମାନେ ଡେଟ୍ ଅଫ୍ ବାର୍ଥ ଦେଇଛନ୍ତି, କିନ୍ତୁ ଆମେ ଯାହା ଫିଲ୍ଡ ଇନକ୍ୱାରି କରିବାକୁ ପାଇଲୁ ସେଥିରେ ଲେଡ଼ିଜ୍ ସୁପରଭାଇଜର ଦସ୍ତଖତ କରିଛନ୍ତି ଏବଂ ସିଏ ଯେଉଁ ଯେଟା ଦେଇଛନ୍ତି ଯେ ଆପଣଙ୍କର ଅଙ୍ଗନବାଡ଼ି ଦିଦି ନାଁ ଲେଖିଛନ୍ତି, କିନ୍ତୁ ତାକୁ ସାର୍ଟିଫାଇ କରିଛନ୍ତି ସେଥିରେ ଅଙ୍ଗନବାଡ଼ି ଦିଦିଙ୍କର କୌଣସି ଦସ୍ତଖତ ହିଁ ନାହିଁ।
ଯାହା ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା, ସେ ପ୍ରତିକ୍ରିୟାରେ ରଖୁଥିଲେ ଯେତେ ପର୍ଯ୍ୟନ୍ତ ସେ ନ୍ୟାୟ ପାଇବେ ନାହିଁ ସେତେ ପର୍ଯ୍ୟନ୍ତ ଏହି ସେବା ସମିତି ଆଗରେ ଧାରଣାରେ ବସିବେ। ଏହା ସହିତ ବାଲେଶ୍ୱର ଜିଲ୍ଲା SP ଏବଂ ଜିଲ୍ଲାପାଳ ଏବଂ ନ୍ୟାୟ ପାଇଁ ବିଭାଗୀୟ ଅଧିକାରୀକୁ ସେ ଅବଗତ କରାଇବେ ବୋଲି ସେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଜଗତ କୁମାର ଗିରି, ବଡ଼ ଖବର।